ଆମେ ସୀମାର ମୋର ଗୋଟେ ଛୋଟ ଘଡ଼ି ବାଣଟା ଟିକେ ଲଗେଇ ଦେଇଛୁ।
ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଜି ଆମର ଦୀପାବଳୀ। ଦୀପାବଳିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ହାପି ଦୀପାବଳୀ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି ମୋ ସହ। ଚଲ, ବର୍ତ୍ତମାନ ଆମର ଏଇନା ମୁଁ ବାଣ ଆଜି ଆଣିକି ଆସିଛି। ଆଜି ପୁରା ମଜାମସ୍ତି ରାତିକି ଧୁମଧାମରେ ହେବ। ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ ଆଜି କ'ଣ ସବୁ ହେଉଛି ଦୀପାବଳିରେ। ବର୍ତ୍ତମାନ ଆମେ ଆଜି ଦିୱାଲି ପାଇଁକା ବାପ ଝିଅ ଯେମିତି ଦେଖିପାରୁଥିବେ, ବାପ ଝିଅ ଦୁଇ ଜଣ ଆମେ ନୂଆ ଡ୍ରେସ୍ ପିନ୍ଧିଛୁ। ମୁଁ ଗୋଟେ ନୂଆ ସାର୍ଟ ଆଣିଥିଲି, ସେ ସାର୍ଟ ପିନ୍ଧିନଥିଲି ଆପଣମାନଙ୍କୁ ସେ ବ୍ଲଗ୍ରେ, ଆର ବ୍ଲଗ୍ରେ ମୁଁ ଦେଖାଉଥିଲି। ସାର୍ଟ ଆଣିଥିଲି, ସାର୍ଟ ମାରିକି ରଖିଥିଲି, ସେଇଦିନ ପିନ୍ଧିଥିଲି, ଆଜି ପିନ୍ଧିଛି। ଏ ନୂଆ ସାର୍ଟଟା ଆଣିଥିଲି। ଆଉ ମୋ ଝିଅର ବି ଏଇଟା ନୂଆଟା, ନୂଆ ସାର୍ଟଟା ତାର ଆଣିଥିଲି ସେତେବେଳେ ମୋ ଝିଅ ପୂଜା ଟାଇମ୍ରେ ସାର୍ଟ ଆଣିଥିଲି, ତା ସାର୍ଟ ସିଏ ବି ପିନ୍ଧିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲା। ଯେହେତୁ ଆମ ବାପ ଝିଅ ଆମେ ପୁରା ନୂଆ ଡ୍ରେସ୍ ପିନ୍ଧିଛୁ। ସୀମା ବି ସିଏ ବି ଛାଡ଼ିନି, ତାର ନୂଆ ଲୁଗା ଟ୍ରଙ୍କରୁ ଗୋଟେ ବାହାର କରିକି ପିନ୍ଧିଛି। ସବୁ ଆମର ଆଜି ନୂଆ ଡ୍ରେସ୍ ଦିୱାଲି ପାଇଁକା। ହାପି ଦିୱାଲି ସମସ୍ତଙ୍କୁ ମୋର।
ବର୍ତ୍ତମାନ ଆମେ ସମସ୍ତେ ଏଇଠି ପଳେଇ ଆଇଲେତି ବଡ଼ ବଡ଼ିଆ ଡାକିବା ପାଇଁକା।
ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ବୋଉ ଆମ ଦୀପ ଲଗେଇ ଦେଇଛି। ସବୁ ବଡ଼ ବାପା, ଆମ ଭାଇମାନେ ସବୁ ରେଡ଼ି ବଡ଼ ବଡ଼ିଆ ଡାକିବାକୁ। ଏଠି ଜେଜେ ଆମର, ସାନ ଜେଜେ ଆମର ନିଆଁ ଲଗେଇଲେତି କେଉଁଥିରେ ନା କାଉଡ଼ିଆ କାଠିରେ ନିଆଁ ଲଗେଇଲେତି। ଏଇନା ବର୍ତ୍ତମାନ ଏ ଛୋଟିଆ ଛୋଟିଆ ଛୁଆ ବି ଆମର ସବୁ ରେଡ଼ି ପୁରା। ଆମ ବଡ଼ ବାପା ହେରିକା ସେପଟେ, ଜେଜେ ବି ଏପଟେ ଅଛନ୍ତି, ସମସ୍ତେ ଆମର ଆସିଛନ୍ତି ଏଠି। ଏଇନା ବଡ଼ ବଡ଼ିଆ ଡକା ହବ।
ଆମର ବର୍ତ୍ତମାନ ଏଇଠି ବଡ଼ ବଡ଼ିଆ ଡକା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମର ଏଇଠି ବଡ଼ ବଡ଼ିଆ ଡକା ସଇଲା, ଭାଇମାନେ ଆମର ସବୁ ଚାଲିଲେ। ଆମର ବି ଏଇଠି ମହଣବତୀ ନାଗିଗଲେ ଏଇଠି। ବର୍ତ୍ତମାନ ଆମର ଏଇଠି ଆମର ସବୁ ନାଗିଗଲି ମହଣବତୀ। ଏଇନା ବଡ଼ ବଡ଼ିଆ ଡକା ସଇଲା, ଆସିକି ଏଠି ଆମର କେଉଁଠି ନା ଦାଣ୍ଡରେ ପୋତା ହେଇ। ଏ ଆମର ଏସବୁ ପରମ୍ପରା ଅଛି, ଦାଣ୍ଡରେ ଗୋଟେ ରହିବ, ଇଶାଣ ପାଖରେ ଗୋଟେ ରହିବ ଅଧା। ଏଇଠି ସେପଟେ ଦାଦା ଆମର ନଗଉଛନ୍ତି, ଆମ ମ୍ୟାଡ଼ାମ୍ ତ ଏପଟେ ନଗଉଛନ୍ତି। ଏଇଠି ଦୀପ ମହଣବତୀ ଦୀପ ନଗେଇଦି ମହଣବତୀ ଏଇନା ନଗଉଛନ୍ତି ଏପଟେ। ଏସବୁ ଆମର ଡକା ଦେଇ ସାଇଲେ ଗଲେ। ବର୍ତ୍ତମାନ ଆମେ ଯିବା ଏଇନା ଗୋଟେ ବାଣ ଗୋଟେ ଢୋ କରିଦେବା ତା, କାହିଁକିନା ବଡ଼ ବଡ଼ିଆ ଡକା ହେଇନଥିଲା, ବାଣ ମୁଁ ଫୁଟେଇ ନଥିଲି। ଏଇନା ବାଣ ଫୁଟେଇବା ଷ୍ଟାର୍ଟ କରିବା। ମୋ ଝିଅ ବି ରେଡ଼ି ପୁରା। ସୀମା ତ ଆମର ଏଇଠି ନଗଉଛନ୍ତି। ଏଇନା ବାଣ ଫୁଟେଇ ଦେବା, ଚାଲ। ବର୍ତ୍ତମାନ ଏଇଠି ମୋ ଝିଅର ମୋ ବୋଉର ଏଇଠି ବର୍ତ୍ତମାନ ଝୁରଝୁରିଆ ବାଣକୁ ଫୁଟେଇଲେ। ଆମର ଏଇନା ବାଣ ଫୁଟିବା ଷ୍ଟାର୍ଟ ଅଲରେଡ଼ି ହେଇଗଲି। ଏଇ ମୋ ଝିଅ, ମୋ ବୋଉ ଦୁଇ ଜଣ ବାଣ ଫୁଟେଇଲେ ଝୁରଝୁରିଆ। ଆଉ ମୁଁ ତ ଏଇଠି ଲଙ୍କା ବାଣ ମାନେ ଚକ୍ରି ଦୁଇଟା ଖଣ୍ଡେ ବୁଲେଇ ସାରିଲି ବର୍ତ୍ତମାନ। ନା, ସେଇଟା ପୁରା ଫାଟିଯିବ ଜୋରସୋରେ, ପୁରା ନାସି ନାଗି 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 ରହିଯାଇଛି। ହଉ, ଆମ ସୀମା ବି ଏଇଠି ଲଙ୍କା ବାଣ ଫୋପାଡ଼ୁଛି ଏଇଠି ସୀମା। ଆମ ଏପଟେ ସବୁ ପିଲା ସବୁ ଏଇଠି ଲଗଉଛନ୍ତି ବାଣ। ଏଇଠି ଆମ ଟୋକା ଲଗଉଛି କ'ଣ ଘଡ଼ି ନଗା। ମୋ ଭାଇ ହେଲା ଘଡ଼ି ବାଣ ଲଗେଇଲି। ଏ ନାଇଁ, ଢୋ ନୁହଁ, ସେଇଟା ସୁର କିନା ହବ, ଡର ନା, ସେଇଟା ସୁର କିନା ହବ। ନଗା, ଆରାମସେ ନଗା। ହଁ, ନାଗିଲା। ଆର ଘଡ଼ି ବାଣ ଏଇଠି ମରା ଚାଲିଛି ଏଇନା ପୁରା ବହୁତ ବଡ଼। ଏଇଠି ବାଣ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ଏଇଠି ଦେଖିପାରୁଥିବେ ଯେମିତି ଘଡ଼ି ବାଣ ଆଣିଛି, ଘଡ଼ି ବାଣ ଅଛି, ସବୁ ପ୍ରକାର ବାଣ, ଚକ୍ରି ବାଣ ଏଇଠି ଆମର ଘଡ଼ି ବାଣ, ଏଠି ହଗୁରି ବାଣ ସବୁ ଥୁଆ ହେଇଛି। ମୋ ଝିଅ ପାଇଁକା ହେଇଛି ଏଇଟା ଡିଆସିଲି ବାଣ, ସବୁ ପ୍ରକାର ଏଇଠି ଘଡ଼ି ଥୁଆ ହେଇଛି। ବହୁତ କିଛି ବାଣ ଆଜି ଆମର ଆସିଛି ଲଙ୍କା ବାଣ ଏଇଠି ଗୋଟେ ପ୍ୟାକେଟ୍। ବର୍ତ୍ତମାନ ଆମ ସବୁ ଏଇଠି ସୀମା ଏଇଠି ଝିଅକୁ ଧରିକି ଠିଆ ହେଇଛି। କ'ଣଟା କ'ଣ ଲଗେଇବ? ମୋ ଝିଅର ସୀମାର ଏଇଠି ବାଣ ଫୁଟେଇଲେ ତି, ଝୁରଝୁରିଆ ବାଣକୁ ଲଗେଇଲେ ତି ମୋ ଝିଅର ତାର ଯେନ୍ ଦେଖିବା ତ ଏଇଠି। ଆ ମୁଁ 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 ଏ ଏ ମୋ ଝିଅର ସୀମାର ଏଇଠି ବାଣ ଫୁଟେଇଲେ। ହଁ, ବୁଡ଼ା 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 ପୁରା ଝୁଝୁ ଝୁଝୁରେ ସେ ଲମ୍ବା ଝୁଝୁଟା କ'ଣ ହେଲା ସୀମା? ବର୍ତ୍ତମାନ ଆମର ଏଇଠି ଝୁଝୁରିଆ ବାଣକୁ ଆମେ ଏଇଠି ଫୁଟଉଛୁ ନା। ଆମେ ମୋ ଝିଅର, ମୋର, ସୀମାର ତିନି ଜଣ ଏଇଠି ଫୁଟଉଛୁ। ଏ ମାମା, ମୋ ମାମା କାଇ କିଲୋ? ନା ନା, ନଗାନି ନଗାନି, ସେ ଲଙ୍କା ବାଣ ନଗାନା। ଏଇନା ଝୁରଝୁରିଆ ଆମେ ଆଗ ଫୁଟେଇଦେବା। ସରିଗଲା। ଆମର ଏଇଠି ହଗୁରି ବାଣ ଗୋଟେ ନଗେଇଛି ମୋ ଝିଅ। ଏଇଠି ଠିଆ ହେଇଛି, ହଗୁରି ବାଣ ଗୋଟେ ନଗେଇଛି। ହଗୁରି ବାଣ ଖାଲି ହଗୁଛି ଖାଲି ପୁରା କେଜା ହଗିଲେ ଠିକ୍ ନାହିଁ। ବର୍ତ୍ତମାନ ପାଇଁକା ଭାଉଜଙ୍କର ମୋ ଭଉଣୀ ଏଇଠି ମୁରୁଜ ପକାଉଛନ୍ତି। ଆଜି ଏଇଠି ଦିୱାଲି ଆମ ଛାତ ଉପରେ ପାଳନ କରିବୁ। ସବୁ ଆମ ରେଡ଼ି ପୁରା, ବାଣ ବି ଥୁଆ ହେଇଯାଇଛି। ଆଉ ବାଣ ସବୁ ତଳେ ଅଛି, ଭାଇମାନେ ଆଣିକି ଆସିବେ, ଫୁଟିଆ ହବ।
ବର୍ତ୍ତମାନ ଆମର ଏଇଠି ଗୋଟେ ସୀମାର, ମୋର, ମୋ ଝିଅର ଛୋଟ ଛୋଟ ଘଡ଼ି ବାଣ ଗୋଟେ ମାରିଦେଲୁ। ଏଇଠି ଆଉ ଗୋଟେ ଚଡ଼ଚଡ଼ି ବାଣ ଗୋଟେ ନଗେଇଲି। ମୋ ଝିଅକୁ ସେ ଆଗକୁ ପଳେଇଲା, ତାକୁ ସାଇଡ଼୍ କରିଦେଲା ସେ।
ବର୍ତ୍ତମାନ ଆମର ଏଇଠି ପୁରା ଚିତା ପକେଇ ଦେଇଛି କମ୍ପ୍ଲିଟ୍, ଦୀପ ବି ଜଳିଗଲେ। ମୁଁ ସହିତ ବାଣ ଫୁଟଉଥିଲି, ପୁଣି ଆସିଲି ଛାତ ଉପରକୁ।
ଆମେ ଗୋଟେ ସୀମାର ମୋର ଛୋଟିଆ ପୁଅ ଯୋଉଟା ନେଇଗଲୁ।
ହଉ, ବହୁତ କିଛି ଆଜି ବାଣ ଫୁଟିଆ ହେଇଗଲା। ଆଉ ମୋ ଝିଅ ବି ଏଇଠି କାନ୍ଦିଲି, ଆଜି ଡରିଗଲା ଟିକେ, ବାଣ ଫୁଟୁଥିଲା କାନ୍ଦିଲି। ବର୍ତ୍ତମାନ ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ଆଉ ମୋ ଚ୍ୟାନେଲରେ କିଏ ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ। ମୁଁ ଜାଣିଛି କରିଦେବେ, ତୁରନ୍ତ କରିଦିଅନ୍ତୁ। ବାଏ।